Jay Jagannath. Hi guys, welcome back to my channel Village Girl Pari. ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଅଛନ୍ତି ଆଉ ବହୁତ ସୁସ୍ଥ ଅଛନ୍ତି। ସୁସ୍ଥ ରୁହନ୍ତୁ। ଆଉ ଟାଇମ୍ ବାଜିଛି ଏବେ 11ଟା। ଆଉ ପିସିଙ୍କ ଘରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ପିସିଙ୍କ ଘରେ କ'ଣ କ'ଣ ଲଗା ହେଇଛି ଆପଣମାନଙ୍କୁ ସବୁ ଦେଖେଇବି। ପିସିଙ୍କ ଘର ମାନେ ବାଡ଼ିରେ ବହୁତ ପ୍ରକାର ଜିନିଷ ଲଗା ହେଇଛି ଆଉ ପରିବା ବହୁତ ଜିନିଷ ଲଗା ହେଇଛି। ତ ବାଡ଼ି ଭିତରକୁ ଯିବି ଏବେ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି କ'ଣ ନାହିଁ। ମୁଁ ବି ଟିକେ ଦେଖିନେବି, ମୁଁ ବି ଆସିନାହିଁ କେବେ ଏ ଭିତରକୁ, ତ ଯିବି। ଆଉ ଡର ଲାଗୁଛି, ଜୋକ ଫୋକ ଥିବ କି କିଛି ନାହିଁ। ଚାଲନ୍ତୁ ଦେଖିବା, ଜୋକ ବାହାରିଲେ ଦୌଡ଼ିକି ପଳେଇ ଆସିବି। ଆଉ ତ ଡର ବି ଲାଗୁଛି ଯିବା ପାଇଁ, କିନ୍ତୁ ଜୋକ ଫୋକ ମୋତେ ବହୁତ ଡର ଲାଗେ। ଆଉ ଆସିଗଲି। ଦେଖନ୍ତୁ, ଏଇଠି ହେଇଛି ବହୁତ ବଢ଼ିଆ ଜିନିଷ ଆଖୁ, ଯାହାକି ସମସ୍ତଙ୍କର ବହୁତ ହି ପ୍ରିୟ। ଆଖୁ ହେଇଛି ଏଠାରେ, ଇଚ୍ଛା ହେଉଛି ଖାଇବା ପାଇଁ। ବିକାଳକୁ ଆସିକି ଖାଇବି, ଏବେ ଖାଇବିନି। ମୋତେ ଆଖୁ ଜୁସ୍ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଠି ଗୋଟେ ହେଇଛି ଲେମ୍ବୁ ଗଛ। ଯାଇଥାନ୍ତି, ଲେମ୍ବୁ ବହୁତ ଗୁଡ଼ାକ ହେଇଛି, ସେଠିକି ଯାଇଥାନ୍ତି, କିନ୍ତୁ ବହୁତ ବଣ ହେଇଛି, ସାପ ଫାପ କାଳେ ବାହାରିବ, ଡର ଲାଗୁଛି ବି। ଜୋକ ତ ଥିବ ସେ ବାଡ଼ ବହୁତ, କାହିଁକିନା ବଣ ହେଇଛି ବହୁତ। ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ତ ଭେଣ୍ଡି ଗଛ। ଆଉ ସମସ୍ତେ ଜାଣିଛନ୍ତି ଏଇଟା ଭେଣ୍ଡି ଗଛ ଭଳିଆ ଭେଣ୍ଡି ହେଇଛି ବି, ଅଳ୍ପ ଅଳ୍ପ ଛୋଟିଆ ଛୋଟିଆ ହେଇଛି। ଆଉ ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବି ଆପଣଙ୍କୁ, ଯାହାକି ସମସ୍ତଙ୍କର ବହୁତ ପ୍ରିୟ। ଆଉ ଦେଖନ୍ତୁ, ସେଇଟା ହେଲା କାକୁଡ଼ି, ଯାହାକି ସମସ୍ତଙ୍କର ପ୍ରିୟ, କିନ୍ତୁ ମୋର ପ୍ରିୟ ନୁହେଁ, କାହିଁକିନା ମୋତେ କାକୁଡ଼ି ଖାଇବା ପାଇଁ ଜମାରୁ ଭଲ ଲାଗେନି। ଆଉ ଏଇ ଦେଖନ୍ତୁ, ଗୋଟେ ବୁଢ଼ା ହେଇଛି କାକୁଡ଼ି। ଆଉ ଏଠି କଲରା ଗଛ, କିନ୍ତୁ ଏଠି କଲରା ହେଇନି। ଆଉ ଚାଲନ୍ତୁ, ଏ ଭିତରକୁ ଦେଇ ଯିବା। ଆଉ ଏଇଠି ଦେଖନ୍ତୁ କୁନ୍ଦୁରି ଗଛ, ଏଠାରେ କୁନ୍ଦୁରି ହେଇଛି। ଦେଖନ୍ତୁ, କୁନ୍ଦୁରି ବହୁତ ଗୁଡ଼ାକ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଛି, ଲଙ୍କା ଗଛ। ଆଉ ଲଙ୍କା ବି ବହୁତ ହେଇଛି। ଆଉ ଏଠି ଦେଖନ୍ତୁ ଫୁଲ ଗଛ, ବଢ଼ିଆ ଗୋଟେ ଫୁଲ ହେଇଛି ଗୋଟେ। ମାନେ ତ ବର୍ଷା ଦିନରେ ତ ହରଗୌରା ଫୁଟେ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଏଠି ଗୋଟେ ହରଗୌରା ଫୁଲ ଫୁଟିଛି, ବହୁତ ସୁନ୍ଦର ହେଇଛି, ପୁରା ରେଡ଼୍ କଲର୍ ହେଇଛି ଆଉ ଦିଶୁଛି ବି ମସ୍ତ, ବଢ଼ିଆ ସୁନ୍ଦର ହେଇଛି। ଏକ ଲଙ୍କା ଗଛ। ଆଉ ଏଠି ଦେଖନ୍ତୁ ବାଇଗଣ ଗଛ ଲଗା ହେଇଛି, ବାଇଗଣ ବି ହେଇଛି। ଆଉ ଚାଲନ୍ତୁ, ଆରପଟରେ ଜହ୍ନି ଗଛ ହେଇଛି କେମିତି ଟିକେ ଦେଖି ଆସିବି। ଆଉ ପଳେଇ ଆସେ, ଜୋକ ଫୋକ ଥିବ। ଇଏ ମୋ ପଛେ ପଛେ ଚାଲିଛି। ଆସେ ଆସ। ଏଠି ଏବେ ରଙ୍ଗ ଦିଆ ଚାଲିଛି। ଆଉ ଏଠି ହେଇଛି ଜହ୍ନି, ବହୁତ ଗୁଡ଼ାକ ହେଇଛି। କାହିଁଲୋ ନାହିଁ, ଅଳ୍ପ ଅଳ୍ପ ହେଇଛି।
ଘଣ୍ଟା।
ଏଠି ରଙ୍ଗ ଫଙ୍ଗ ଦିଆ ଚାଲିଛି। ଆସ, ପଳେ ଆ ପଳେ। ଆଉ ସେ ଖାଲି କ୍ୟାମେରା ପାଖକୁ ଆସୁନି, ଲୁଚି ଲୁଚି ରହୁଛି, ଜଣେ ଚୋର। ଆଉ କାକି କ'ଣ କରୁଛନ୍ତି ଦେଖିବା। ଏଠି କାକି ପରିବା କାଟୁଛନ୍ତି। ଏଇଟା କିସ କାକି? ଏଇଟା କିସ ଆଜ୍ଞା? ଚିଚିଙ୍ଗା ନା ଛଚିନ୍ଦ୍ରା? ଏଇଟା କ'ଣ? ଆଉ ଏଠି ଖଟା ହବ, କଖାରୁ ଭେଣ୍ଡି କଟା ହେଇଛି, ଆଉ ପୋଟଳ କଷା ହବ।
ବାଦାମ ମଞ୍ଜି ଦେଇ ଖଟା।
ଏଇଟା ବାଦାମ ମଞ୍ଜି ଦେଇକି ଖଟା ହବ।
ବାଦାମ ବୁଟ।
ଏଗୁଡ଼ାକ ଦେଇକି ଏଗୁଡ଼ାକ ଖଟା ହବ, ଆଉ ଏଗୁଡ଼ାକ କଷା ହବ ପୋଟଳ। ଆଉ କାକି ଏଠି ପରିବା କାଟୁଛନ୍ତି। ରୋଷେଇ କିସ କରୁଛନ୍ତି ଦେଖିବା। କିଛି ଚାଉଳ ଦଉଛନ୍ତି। ରୋଷେଇ ହବ। ଭାତ ହାଣ୍ଡି ଆମର ବସିଛି। ବାଡ଼ି ବୁଲା ସରିଲା। ଏଠି ଭାତ ଫୁଟୁଛି।
କେନ୍ଦ୍ର।
ଏତିକ ଭାତ କାହାକୁ ଗୋଳିବ? ମତେ ତ ଏତିକ ଭାତ ଗୋଳିବନି, ମୁଁ ତ ସବୁ ଖାଇଦେବି। କାକି?
9 ଜଣ ଲୋକ ଖାଇବ।
କେତେ ଜଣ?
10 ଜଣ ଖାଇବେ, 10 ଜଣ।
ମୋ ପିଇସି ସେଠି ବାଟୁଛନ୍ତି। ମୋ ସୁନ୍ଦରୀ ପିଇସି, ମୋ ହିରୋଇନ୍। ହିରୋଇନ୍, ଟିକେ ଇଆଡ଼େ ଅନାଅ ପିଇସି। ଇସ୍, ତମର ଯୋଉ ହସ ସୁନ୍ଦର। ନଡ଼ିଆ ଛଡ଼ା ହେଉଛି, ତରକାରୀରେ ପଡ଼ିବ। ଭାଇ ବସିକି ନଡ଼ିଆ ଛଡ଼ଉଛି। ଏଠି କାକି ବର୍ତ୍ତମାନ ରୋଷେଇ କରୁଛନ୍ତି। ପୋଟଳ ଛଣା ଚାଲିଛି, ସୋୟାବିନ୍ ଅଛି। ସୋୟାବିନ୍ କିସ ହବ? ଏଇନେ ପଡ଼ିବ କି ସାଙ୍ଗରେ ମିକ୍ସ ହବ? କାକି ଏଠି ମିକ୍ସ ତରକାରୀ ରାନ୍ଧୁଛନ୍ତି, ପୋଟଳ, ସୋୟାବିନ୍, ନଡ଼ିଆ କୁରା। ଏବେ ନଡ଼ିଆ କରିବି। କାକି କଡ଼େଇ ଦେଉଛନ୍ତି ଏଠି। ତାପରେ ନଡ଼ିଆ କରି ସାରିଲା ପରେ ତାକୁ ତରକାରୀରେ ପଡ଼ିବ। ତ ନଡ଼ିଆ କରିବି, ଭିଡ଼ିଓଟା ରଖୁଛି।
ପରି ପୋଟଳ ତରକାରୀ ରାନ୍ଧୁଛି। ତା କାକି ସଜ କରିଦେଇଛି, ତା କାକି କହିଦେଇଛି କରି ରୋଷେଇ କର।
ରାନ୍ଧିବୁ ନା ଆଜି? ରାନ୍ଧିବୁନି କେବେ ଶିଖିବୁ?
ଟମାଟୋ ଅଛି, ଧନିଆ ପତ୍ର ଅଛି। ନା, ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ।
ତାପରେ ପଡ଼ିବ ଆମର ନଡ଼ିଆ। ନାଇଁ, ଏବେ ଛାକି।
ନଡ଼ିଆ ପୁରା ପାଣି। ଧନିଆ ପତ୍ର ଦେଇଛୁ।
ଟେଷ୍ଟି ହବ କି ତରକାରୀ ଆଜି?
ଭଲ ଲାଗିନା ମୋ ନା କହିବି, ନ ଲାଗିନା ତୋରି ନା କହିବି।
ହୁଁ।
ଦେଖ, କାଟୁଛ ଦେଖାବି। ହେଇଗଲା ଆମର ପୋଟଳ ତରକାରୀ। ଧଳା ଧଳା କିସ ଦିଶୁଛି ନା, ସେ କଲର୍ ହେଇଯିବ। ନା ନା, ନଡ଼ିଆ କୁରାଟା ପଡ଼ିଛି ନା। ତାପରେ ଏବେ ମୁଁ ପଳେଇଯିବି, କାହିଁକିନା ମୋ ଝୋଳ ହେଲାନି। ବଢ଼ିଆ ସେଣ୍ଟ ଆସୁଛି ଆଜି। ପୁରା ଥାଳି ପୁରା ଉଡ଼ିବ, ଆଉ ଭାତ ପୁରା ଉଡ଼ିବ। ଥାଳିରେ
ପଳେଇଯିବ, ସେ
ପଳିଯିବ ନା। ଆଜି ପୁରା ଥାଳି ପୁରା ଉଡ଼ିବ। ମୁଁ ପୁରା ଚାଟିକି ଖାଇବି। ସମସ୍ତେ ଯିଏ ବି ଖାଇବେ ଚାଟିକି ଖାଇବେ।
ନିଦ ହବନି।
ହାତ ଟିକେ ରୋଷେଇ ହେଇଗଲା।
ଟେଷ୍ଟି।
ଖାଇଦେବୁ ତ। ଓହୋ, ଖାଇଦେବୁ।
ଖାଇଦେବେ ଯାହା ହବ, ଯାହା ଖାଇବେ ନା, ଖାଇଦେବେ। ଖାଇଲେ ହବ ନାଇଁ?
ଏବେ ବାହାରକୁ ଆସିଲି। ଦେଖନ୍ତୁ କେମିତି ବର୍ଷା ପଡ଼ୁଛି। ଘରକୁ ଯିବି ବୋଲେ ଘରକୁ ଯାଇପାରୁନି, ବହୁତ ବର୍ଷା ପଡ଼ୁଛି। ମେଘ ବି ଡାକୁଛି। ଆଉ ଦେଖନ୍ତୁ, ବର୍ଷା ବି ପକାଉଛି। ବିଜୁଳି ମାରୁଛି। ପଳେଇଗଲି ଭିତରକୁ। ଏବେ ଆସିକି ଟିକେ ଶୋଇପଡ଼ିଲି, କାହିଁକିନା ଖାଇସାରିଲା ପରେ ଶୋଇବାକୁ ନିହାତି ରେଷ୍ଟ ନେବାକୁ ପଡ଼ିବ। ତ ଆସିକି ମୁଁ ଶୋଇପଡ଼ିଲି। ଟିକେ ଶୋଇପଡ଼ିବି, ତାପରେ ବିକାଳ ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଉ ଶୋଇଥିଲି, ଏବେ ଉଠିଲି। ମୁହଁ ଫୁହଁ ଧୋଇକି ଟିକେ ପଳେଇ ଆସିଲି ଛାତ ଉପରକୁ। ଛାତ ଉପରେ ଦେଖ, ଖାଲି ଏଇଟା ଗୋଟେ ସଜନା ଗଛ ଅଛି। ଆଉ ସେପଟେ ତ ବାଡ଼ି ଦେଖାଯାଏ। ସେପଟେ ଗୋଟେ ସ୍କୁଲ ଅଛି, ଆମ ବାଳିଆପାଟି ସ୍କୁଲ। ସେଇଠି ମୁଁ ଛୋଟ ବେଳେ ପାଠ ପଢ଼ୁଥାଏ ସେଇ ସ୍କୁଲରେ। ଏଇଠି ସ୍କୁଲ ଅଛି ଆଉ ସେଇଟା ମୋ ଛୋଟ ସ୍କୁଲ, ମାନେ ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି ସେଥିପାଇଁ ମୁଁ ତାକୁ କୁହେ ଛୋଟ ସ୍କୁଲ। ଆଉ ଦେଖନ୍ତୁ, ଏଇଟା ହେଲା ବାଳିଆପାଟି ମାର୍କେଟ। ଏପଟେ ହେଲା ମାର୍କେଟ, ଏଇଟା ବାଳିଆପାଟି ମାର୍କେଟ। ଆପଣମାନଙ୍କୁ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, tata guys.